ଶୁଭ ସକାଳ ପିଲାମାନେ ଏବଂ ମୋର ଶୁଭ ସକାଳ ମୋର ଅଭିଭାବକମାନଙ୍କୁ ଏବଂ ମୋର ସ୍ନେହଭରା ନମସ୍କାର। ଆଜି ଆମେ ପଢ଼ିବା ସଂସ୍କୃତ, ଯେଉଁଟା ପଞ୍ଚମ କ୍ଲାସ୍ର ସଂସ୍କୃତ ପାଠ। ସଂସ୍କୃତ ପାଠରେ ଆମେ ଅଲରେଡ଼ି ଦଶମ ପାଠ ପଢ଼ି ସାରିଛନ୍ତି ପୂର୍ବରୁ, ନା ନାଇଁ? ମୁଁ ପୂର୍ବରୁ ଦଶମ ପାଠ ପଢ଼େଇ ସାରିଛି ଏବଂ ତା'ର କିଛି ହୋମୱାର୍କ ଦେଇଛି, ବଟ୍ ତୁମମାନେ କିଏ ବି କରିନ ପିଲାମାନେ। ଯଦି ମୋର ଏଇ ଭିଡ଼ିଓଟା ତୁମମାନେ ପଞ୍ଚମ କ୍ଲାସ୍ର ଶୁଣୁଛ, ତାହେଲେ ଦୟାକରି ସବୁ ବିଷୟର କ୍ଲାସ୍ ଭିଡ଼ିଓ ମାନେ ଦେଖ ଏବଂ ତାକୁ ଘର କାମ ଏବଂ ଶ୍ରେଣୀ କାମ କରିବା ପାଇଁ ଚେଷ୍ଟା କର, କାହିଁକିନା ସ୍କୁଲ ଖୋଲିବା ପୁଣି ବିଳମ୍ବ ହେବ। ସେଥିପାଇଁ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି ପ୍ରତ୍ୟେକ ଗୁରୁମାଙ୍କର ତୁମର ବିଷୟର, ସେମାନଙ୍କର କ୍ଲାସ୍ ଭିଡ଼ିଓକୁ ଭଲସେ ଦେଖ ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କର। ଯଦି ବା ତୁମେ ବୁଝିପାରୁନ, ତାହେଲେ ଭଏସ୍ ମେସେଜ୍ କର କିମ୍ବା ଟେକ୍ସଟ ମେସେଜ୍ କର ତ, କିନ୍ତୁ କ୍ଲାସ୍ ଭିଡ଼ିଓଟିକୁ ଭଲସେ ଦେଖିକି ସମସ୍ତଙ୍କର ବିଷୟର ପାଠ ଆଟେଣ୍ଡ କରିବା ପାଇଁ ଚେଷ୍ଟା କର ପିଲାମାନେ, ଯଦି ଏଇ ମେସେଜ୍ ତୁମେ ମୋର ଦେଖୁଛ। ଠିକ୍ ଅଛି, ଆଜି ଆମେ ଯିବା ଆମର ପାଠକୁ, ଯେଉଁଟା ଏକାଦଶ ପାଠ, ମାନେ 11 ପାଠ। ଠିକ୍ ଅଛି, ଏଠି ତୁମେ ଦେଖ ପିଲାମାନେ, ଚିତ୍ରରେ କ'ଣ ଅଛି? ଏଠି ଦୁଇ ତିନି ଚାରିଟା ଲୋକ ଅଛନ୍ତି। ଏଠି ଗୋଟେ ବଗିଚା ଅଛି, ଠିକ୍ ଅଛି। ଏଠି ଗୋଟେ ମନ୍ଦିର ଅଛି। ଗୋଟେ ଗଛ ଉପରେ ମାଙ୍କଡ଼ଟିଏ ବସିଛି ପ୍ରଥମ ଚିତ୍ରରେ ଏବଂ ସେ ସେକେଣ୍ଡ, ଦ୍ୱିତୀୟ ଚିତ୍ରରେ ଆମର କ'ଣ ଅଛି? ଗୋଟିଏ ପୂଜାରୀ ଶିବ ମନ୍ଦିରରେ ପୂଜା କରୁଛି, ଗୋଟିଏ ବିଲେଇ କ୍ଷୀର ପିଉଛି। ଠିକ୍ ଅଛି, ଏଇ ଭାବରେ ଚିତ୍ର ଗୋଟେ ଗ୍ରାମର ଦୃଶ୍ୟ ଭଳି ଦେଖାଯାଇଛି। ଠିକ୍ ଅଛି, ଦେଖିବା। ଏଠି ଦେଲା ଏତତ୍ ଉଦ୍ୟାନମ। ଏତତ୍ ଉଦ୍ୟାନମ, ଏଇଟା କ'ଣ? ଗୋଟେ ଉଦ୍ୟାନ। ଉଦ୍ୟାନ ମାନେ ବଗିଚା। ଠିକ୍ ଅଛି, ତ ଏଇଟା ଗୋଟେ ବଗିଚା। ଏଷଃ ବାନରଃ, ଏଠାରେ କ'ଣ ଗୋଟେ ବାନର। ବାନର ମାନେ ଗୋଟେ ବାନର ମାନେ ଆମେ କହିବା ଓଡ଼ିଆରେ ମାଙ୍କଡ଼। ଏଠାରେ ଗୋଟେ ମାଙ୍କଡ଼ ମଧ୍ୟ ଅଛି। ଉଦ୍ୟାନେ କୁମାର ଭ୍ରମନ୍ତି। କୁମାର, କୁମାର ଆମେ କାହାକୁ କହିବା କି କୁମାର ମାନେ ଯିଏ ବିବାହିତ ନୁହଁ, ଠିକ୍ ଅଛି, ତାକୁ ଆମେ କୁମାର କହିବା। କୁମାରୀ ଯିଏ ବିବାହିତ ନୁହଁ, ସ୍ତ୍ରୀଲିଙ୍ଗରେ କୁମାର କୁମାରୀ। କୁମାର ମାନେ ଯିଏ ବିବାହିତ ନୁହଁ, ସେ ହେଉଛି ପୁଅ ପିଲାରେ କୁମାର, ଯିଏ ସ୍ତ୍ରୀଲିଙ୍ଗରେ କୁମାରୀ। ଠିକ୍ ଅଛି, ତ ଏଠାରେ କ'ଣ ଗୋଟେ ଏଇ ଉଦ୍ୟାନରେ, ଏଇ ଉଦ୍ୟାନେ, ଠିକ୍ ଅଛି, ଉଦ୍ୟାନ ହେଲା ଗୋଟେ ପୁଲ୍ଲିଙ୍ଗ ଶବ୍ଦ। ସେଠାରେ ଆମର ତାର କ'ଣ ଯେମିତି ବାଳକେ, ସେମିତି ଉଦ୍ୟାନେ। ଠିକ୍ ଅଛି, ତ ଉଦ୍ୟାନେ କ'ଣ ବୋଲେ ଗୋଟେ କ'ଣ, ଏଠାରେ ଏଇ ଉଦ୍ୟାନରେ ଗୋଟେ କୁମାର ବୁଲୁଛି। ଭ୍ରମତି ବୋଲେ କ'ଣ? ଭ୍ରମଣ କରିବା। ଠିକ୍ ଅଛି, ତାପରେ ଆସିଲା ବାନରଃ ବୃକ୍ଷ ବସତି। ବାନର କ'ଣ କରିଛି? ଏଠାରେ ଗୋଟେ ବୃକ୍ଷରେ ବସିଛି। ବୃକ୍ଷ ବୋଲେ କ'ଣ? ଗଛ। ଗଛରେ ମାଙ୍କଡ଼ଟିଏ ବସିଛି। ଆମ ପୂର୍ବରୁ ଆମେ ଡିସ୍କସନ୍ ହେଇସାରିଛନ୍ତି ଏ ବିଷୟରେ। ଦେନ୍ ଆମେ କ'ଣ ଯିବା? ଏତତ୍ ଶିବ ମନ୍ଦିର। ଏଇଟା ହେଉଛି ଗୋଟିଏ ଶିବ ମନ୍ଦିର। ଶିବ ଦେଖ, ଗୋଟେ ସାପ ଅଛି, ଗୋଟେ ଶିବଲିଙ୍ଗ ଅଛି ନା ନାଇଁ? ତ ଏଇଟା ଗୋଟିଏ କ'ଣ? ଶିବ ମନ୍ଦିର। ଏଷଃ ମାର୍ଜର। ମାର୍ଜର ମାନେ ବିଲେଇ। ଆମେ ସଂସ୍କୃତରେ ଆମେ ତାକୁ କହିବା, ଯେମିତି ଆମେ ମାଙ୍କଡ଼କୁ ସଂସ୍କୃତରେ କ'ଣ କହିଲେ? ବାନର ଯେମିତି କହିଲେ, ଆଉ ଅବିବାହିତମାନଙ୍କୁ ବା ଯିଏ ବାହା ହେଇନି ଏଇ ପିଲାଟି, ଆମେ ତାକୁ କୁମାର କହିଲେ। ଠିକ୍ ଅଛି, ବିଲେଇକୁ ଆମେ ଏଠି କହିବା ମାର୍ଜର। ଠିକ୍ ଅଛି, ବିରାଡ଼ିକୁ। ତ ଏଠି ଗୋଟିଏ ବିରାଡ଼ି ଅଛି। ତାପରେ କ'ଣ ଆସିଲା? ଶିବ ମନ୍ଦିରେ ପୂଜକଃ ପୂଜୟତି। ଶିବ ମନ୍ଦିରେ ଆସିଲା, ବାଳକେ ଯେମିତି ଆସିଲା, ଶିବ ମନ୍ଦିରେ କ'ଣ ହେଲା? ମାନେ ଶିବ ମନ୍ଦିରରେ, ଠିକ୍ ଅଛି, ଶିବ ମନ୍ଦିରରେ ପୂଜକ ପୂଜୟତି। ପୂଜକଃ ଯିଏ ପୂଜା କରନ୍ତି ତାକୁ ପୂଜକଃ କହୁଛନ୍ତି, ମାନେ ବ୍ରାହ୍ମଣ। ପୂଜୟତି ବୋଲେ ପୂଜା କରିବା। ତ କ'ଣ ଅଛି? ଶିବ ମନ୍ଦିରରେ ବ୍ରାହ୍ମଣ ପୂଜା କରୁଛନ୍ତି। ପୂଜୟତି ବୋଲେ କ'ଣ? କରୁଛନ୍ତି। ସେମିତି ମାର୍ଜରଃ ଦୁଗ୍ଧം ପିବତି। ଏଠି କ'ଣ କରୁଛି? ଏଠି ବିରାଡ଼ି କ'ଣ କରୁଛି? କ୍ଷୀର ପିଉଛି। ତ ଏଠି କ'ଣ ହେଲା ଆମର କି ବିରାଡ଼ିଟି ଦୁଗ୍ଧ, ଦୁଗ୍ଧମ ବେଲେ କ'ଣ? କ୍ଷୀର। ତ ଏଠି କ'ଣ ହେଲା? ବିରାଡ଼ିଟି କ୍ଷୀର ପିଉଛି। ପିବତି ଆସିଲା। ପିବତି, ପିବତ, ପିବନ୍ତି ଆମର କାହିଁରେ ଆସିବ? ପ୍ରଥମ ପୁରୁଷରେ ଆସିବ। ଠିକ୍ ଅଛି, ତାପରେ ଏଇଟା ଆମର ସରିଲା। ଆମର ଏଠି କ'ଣ ବୁଝିଲେ କି ଏଠି କ'ଣ ଏଇ ଗୋଟିଏ ଉଦ୍ୟାନ, ଏଠାରେ ଗୋଟିଏ ମାଙ୍କଡ଼ ଅଛି, ଉଦ୍ୟାନ ବଗିଚାରେ କୁମାରଟିଏ ବୁଲୁଛି ବା ବୁଲୁଛନ୍ତି, ମାଙ୍କଡ଼ ବୃକ୍ଷରେ ବସିଛି, ଏଠାରେ ଗୋଟିଏ ଶିବ ମନ୍ଦିର ଅଛି। ଏଷଃ ମାର୍ଜର ବୋଲେ ଏଇଟା ଗୋଟିଏ ବିରାଡ଼ି ଅଟେ। ଶିବ ମନ୍ଦିର ପୂଜକ ପୂଜତି, ଶିବ ମନ୍ଦିରରେ ପୂଜା ବ୍ରାହ୍ମଣ ପୂଜା କରୁଛନ୍ତି। ମାର୍ଜର ଦୁଗ୍ଧ ପିବତି, ବିରାଡ଼ିଟି କ୍ଷୀର ପିଉଅଛି। ଏତି ଆମେ ଏକାଦଶ ପାଠ ପଢ଼ିଲେ। ଏବେ ଆମେ ଯିବା ଦ୍ୱାଦଶ ପାଠକୁ। ଠିକ୍ ଅଛି, ତ ଦ୍ୱାଦଶ ପାଠରେ କ'ଣ ଦେଲା କି ବିବିଧାନି ବାକ୍ୟାନି, ମାନେ ବିଭିନ୍ନ ପ୍ରକାର ତୁମ ବାକ୍ୟ ମାନେ ଦେଇଛି, ସେଇଟା ଆମେ କରିବା। ଦେଖ, ଏଠି ଆସିଲା ଗୋଟେ କ'ଣ? ପିଲାଟି ପ୍ରଣାମ କରୁଛି ଆମର ଅଭିମାନକୁ। କ'ଣ ହେଉଛି? ଆମ ପ୍ୟାରେଣ୍ଟସ୍କୁ ସେ କ'ଣ କରୁଛି? ତାର ପ୍ୟାରେଣ୍ଟସ୍କୁ ସେ ପ୍ରଣାମ କରୁଛି। ଏଠି କ'ଣ କରୁଛନ୍ତି? ମା ପଚନ କରୁଛନ୍ତି, ରୋଷେଇ କରୁଛନ୍ତି, ପାଚକ କରୁଛନ୍ତି। ଏଠି କ'ଣ ଅଛି? ପିଲାଟି ଲେଖୁଅଛି। ଏଠି ଗୋଟେ ପିଲାଟା ବିଦ୍ୟାଳୟକୁ ଯାଉଅଛି ବା ଘରକୁ ଯାଉଅଛି, ସେଇଟା ପଢ଼ିଲେ ଜଣାପଡ଼ିବ। ତ ଏଠି ଆମେ ଚିତ୍ର ତ ଆମେ ଦେଖିଲେ, ଏବେ ଯିବା ଆମେ ପାଠକୁ। ଦେଖ, ଶିଷ୍ୟ ଗୁରୁ ନମତି। ଶିଷ୍ୟ କ'ଣ କଲେ? ଗୁରୁଙ୍କୁ ନମସ୍କାର କଲେ। ତା ମାନେ ଏଠି ଆମେ ଜାଣିଲେ ଏ ଗୋଟେ ଶିକ୍ଷକ, ଏ ଗୋଟେ ଛାତ୍ର। ତ ଏଠି କ'ଣ ହେଲା? ଶିଷ୍ୟ କ'ଣ କଲା? ଗୁରୁଙ୍କୁ ନମସ୍କାର କରିଲା। ଗୁରୁଙ୍କୁ, ଶିଷ୍ୟ ଗୁରୁଙ୍କୁ ବା ଛାତ୍ରଟି ଗୁରୁଙ୍କୁ ନମସ୍କାର କଲା, ହେଲା। ତାପରେ ଏଠି ଆସିଲା ସମୀର କଲମେନ ଲିଖତି। ଦେଖ, ଏଠି କ'ଣ ଦେଲା ନା ସମୀର କଲମେନ ଲିଖତି। କ'ଣ ନା ସମୀର କଲମ ଦ୍ୱାରା ଲେଖୁଅଛି ବା କଲମ ଧରିକି ଲେଖୁଅଛି। ଦେନ୍ ଆସିଲା ମାତା ଅନ୍ନମ ପଚତି। ଅନ୍ନମ ବୋଲେ କ'ଣ? ଭାତ। ତ କ'ଣ କରୁଛନ୍ତି? ମାତା ଅନ୍ନମ ପଚତି। ମାତା କ'ଣ କରୁଛନ୍ତି? ଭାତ ରୋଷେଇ କରୁଛନ୍ତି। ରାମ ପଠନାୟ ୟାନି। ସେ କ'ଣ? ରାମ ପଢ଼ିବା ପାଇଁ ଯାଉଛି। ୟାନି ବେଲେ ଯିବା। ତ କ'ଣ କହୁଛି? ରାମ ପଠାୟନ ପାଇଁ ଯାଉଛି ବା ପାଠ ପଢ଼ିବା ପାଇଁ ଯାଉଛି। ତାପରେ ଆଉ ଥରେ ଆସିଲା ଅଶ୍ୱ ଗୃହାତ୍ ଧାବନ୍ତି। ଅଶ୍ୱ କ'ଣ କରୁଛି? ଗୃହକୁ ଧାଉଁଅଛି। ଅଶ୍ୱ ବେଲେ କ'ଣ? ଘୋଡ଼ା। ତ ଘୋଡ଼ା କ'ଣ କରୁଛି? ଗୃହକୁ ଧାଉଁଅଛି। ସେମିତି ଏଠି ଆସିଲା ବାଳାହା ପ୍ରାନ୍ତରେ ଧାବନ୍ତି। ପ୍ରାନ୍ତରେ ବେଲେ କ'ଣ? ପଡ଼ିଆରେ, ଖେଳ ପଡ଼ିଆରେ। ତ ବାଳାହା ବେଲେ କ'ଣ ନା ବାଳକମାନେ, ଠିକ୍ ଅଛି। ଯେମିତି ବାଳକଃ, ବାଳକୌ, ବାଳକାହା, ସେମିତି ବାଳହ, ବାଳୌ, ବାଳାହା, ହେଲା। ତ ବାଳ କ'ଣ? ବାଳକମାନେ ଖେଳ ପଡ଼ିଆରେ ଧାଉଁଛନ୍ତି। ସେମିତି ଲକ୍ଷ୍ମଣ ଦଶରଥସ୍ୟ ପୁତ୍ର। ଲକ୍ଷ୍ମଣ କାର ପୁତ୍ର ନା ଦଶରଥଙ୍କର ପୁତ୍ର, ହେଲା। ଦଶରଥସ୍ୟ ଆସିଲା ତ କ'ଣ? ଦଶରଥଙ୍କର, ଠିକ୍ ଅଛି। ତ କ'ଣ ଯେମିତି ବାଳକସ୍ୟ, ସେମିତି ଦଶରଥସ୍ୟ ହେଲା। ତ କ'ଣ ହେଲା? ଲକ୍ଷ୍ମଣ ଦଶରଥଙ୍କର ପୁତ୍ର ଅଟେ। ତ ଲକ୍ଷ୍ମଣ ଦଶରଥସ୍ୟ ପୁତ୍ର, କାହିଁକିନା ଆମ ତ କ'ଣ ହେଲା ନା ଦଶରଥଙ୍କର ଚାରୋଟି ପୁତ୍ର, ଯିଏ ହେଲା ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ, ଠିକ୍ ଅଛି। ତ ସେଥିରେ ଲକ୍ଷ୍ମଣ ହେଲେ ଦ୍ୱିତୀୟ ପୁତ୍ର, ଯାହାକି ରାମଙ୍କର। ତ କ'ଣ ହେଲା? ଲକ୍ଷ୍ମଣ ଦଶରଥଙ୍କ ପୁତ୍ର। ହେ ରାମ ତ୍ୱମ୍ ଅତ୍ର ପଠ। ହେ ରାମ, ହେ ରାମ କରି ସେ ତାକୁ କ'ଣ କଲେ? ଗୋଟେ ଆଶ୍ଚର୍ଯ୍ୟଜନକର ଚିହ୍ନ ଦେଲେ। ତ କହିଲେ ତ୍ୱମ୍ ବୋଲେ ତୁମେ, ଅତ୍ର ବୋଲେ ଏଠାରେ, ପଠ ବୋଲେ ପଢ଼ିବା, ଠିକ୍ ଅଛି। ତୁମେ ଏଠାରେ ପାଠ ପଢ଼ ବା ତୁମେ ଏଠାରେ ପଢ଼। ଏତିକି ଆମେ ବୁଝିଲେ, ପୁଣି ଆମେ ଡିସ୍କସନ୍ ହେଇଯିବା ଏ ବିଷୟରେ। ଦେଖ, ଶିଷ୍ୟ ଗୁରୁಂ ନମତି। ଶିଷ୍ୟ ଗୁରୁଙ୍କୁ ନମସ୍କାର କରୁଛି। ସମୀର କଲମେନ ଲିଖତି। ସମୀର କଲମ ଦ୍ୱାରା ଲେଖୁଅଛି ବା କଲମରେ ଲେଖୁଅଛି। ମାତା ଅନ୍ନ ପଚତି। ମାତା ବା ମା ଭାତ ରୋଷେଇ କରୁଛନ୍ତି। ରାମ ପଠନାୟ ୟାନି। ରାମ ପଢ଼ିବା ପାଇଁ ଯାଉଅଛି। ତ ଏଇଭଳି ଭାବରେ ହେଲା ଆମର। ତାପରେ କ'ଣ ହେଲା? ସେକେଣ୍ଡ, ଅଶ୍ୱ ଗୃହ ଧାବତି। ଘୋଡ଼ା, ଅଶ୍ୱ ଆସିଲା ତ ଅଶ୍ୱ ଆସିଥାନ୍ତା ବୋଲେ ଗୋଟିଏ ଘୋଡ଼ା ହେଇଥାନ୍ତା, ଠିକ୍ ଅଛି। ତ ଅଶ୍ୱ ଆସିଲା ମିନ୍ସ ଘୋଡ଼ା ମାନେ, ଠିକ୍ ଅଛି। ତ ଘୋଡ଼ାମାନେ ଗୃହକୁ ଧାଉଁଛନ୍ତି। ବାଳାହା ପ୍ରାନ୍ତରେ ଧାବତି। ତ ବାଳାହା ମଧ୍ୟ ଏଠି କ'ଣ ହେଲା? ପ୍ରଥମ ବିଭକ୍ତିର ବହୁବଚନ ହେଲା। ତ ବାଳକମାନେ ଖେଳ ପଡ଼ିଆରେ ଧାଉଁଛନ୍ତି। ସେମିତି ଲକ୍ଷ୍ମଣ ଦଶରଥସ୍ୟ ପୁତ୍ର। ଲକ୍ଷ୍ମଣ କ'ଣ? ଦଶରଥଙ୍କର ପୁତ୍ର ଅଟନ୍ତି। ହେ ରାମ ତ୍ୱମ୍ ଅତ୍ର ଅଠ। ହେ ରାମ, ତମେ ଏଠାରେ ପାଠ ପଢ଼ିପାରିବ ବୋଲି ହେଲା। ତାପରେ ଏଠି କ'ଣ ଆସିଲା? ଉତ୍ତରମ ଦେହି, ଆମର ଅନୁଶୀଳନୀ ଆସିଲା। ଶିଷ୍ୟ କମ୍ ନମତି। ଶିଷ୍ୟ କାହାକୁ ନମସ୍କାର କରୁଛନ୍ତି ନା ଶିଷ୍ୟ ଗୁରୁମ୍ ନମତି। ସେମିତି ମାତା କିମ୍ ପଚତି? ମାତା ଅନ୍ନମ ପଚତି। ଠିକ୍ ଅଛି। ମାତା କିମ୍ ପଚନ୍ତି ନା ମାତା ଅନ୍ନମ ପଚନ୍ତି। ସମୀରଃ କେନ ଲିଖତି? ସମୀର କ'ଣ ଲେଖୁଛି ନା ସମୀରଃ କଲମେନ ଲିଖତି। ଠିକ୍ ଅଛି। ସମୀରଃ କଲମେନ ଲିଖତି। ବାଳାହା କୁତ୍ର ଧାବନ୍ତି? ବାଳକମାନେ କୁଆଡ଼େ ଧାଉଛନ୍ତି ନା ବାଳକମାନେ ପ୍ରାନ୍ତରେ ଧାବତି। ପ୍ରାନ୍ତ ବେଲେ କ'ଣ? ଖେଳ ପଡ଼ିଆ। ତ କ'ଣ ହେଲା? ବାଳାହା କ'ଣ ପ୍ରାନ୍ତରେ ଧାବତି।
କେ ଗୃହ ଧାବନ୍ତି? କେଉଁମାନେ ଗୃହକୁ ଧାଉଁଛନ୍ତି ନା ଘୋଡ଼ାମାନେ ଧାଉଁଛନ୍ତି। ତ ଏଇଠି କ'ଣ ହେବ ନା କେ ଗୃହ ଧାବନ୍ତି ମାନେ ଅଶ୍ୱ ଗୃହ ଧାବନ୍ତି। ତାପରେ ଆସିଲା କେ ଗୃହ ଧାବନ୍ତି, କେଉଁମାନେ ଗୃହକୁ ଧାଉଁଛନ୍ତି? ତାହେଲେ କ'ଣ ହେବ ନା ଅଶ୍ୱ ଗୃହ ଧାବନ୍ତି। କହ ପାଠନାୟ ଜାତି? କିଏ ପାଠ ପଢ଼ିବାକୁ ଯାଉଛି ନା ବାଳଃ ପାଠନାୟ ଜାତି। ଠିକ୍ ଅଛି। ଲକ୍ଷ୍ମଣ କସ୍ୟ ପୁତ୍ରଃ? ଲକ୍ଷ୍ମଣ କାହାର ପୁତ୍ର ଅଟେ? ଲକ୍ଷ୍ମଣ ଦଶରଥସ୍ୟ ପୁତ୍ରଃ। ଠିକ୍ ଅଛି। ପୁଣି ଥରେ ଆମେ ଡିସ୍କସନ୍ ହେଇଯିବା। ଶିଷ୍ୟः କं ନମତି? ଶିଷ୍ୟः ଗୁରୁं ନମନ୍ତି। ମାତା କିं ପଚତି? ମାତା ଅନ୍नं ପଚତି। ସମୀରः କେନ ଲିଖତି? ସମୀର କଲମେନ ଲିଖତି। ବାଳାः କୁତ୍ର ଧାବନ୍ତି? ବାଳା ପାନ୍ତରେ ଧାବନ୍ତି। କେ ଗୃହରେ ଧାବନ୍ତି? ଅଶ୍ୱः ଗୃହରେ ଧାବନ୍ତି। କः ପାଠନାୟ ଜାତି? ବାଳः ପାଠନାୟ ଜାତି। ଲକ୍ଷ୍ମଣः କସ୍ୟ ପୁତ୍ରः? ଲକ୍ଷ୍ମଣ ଦଶରଥସ୍ୟ ପୁତ୍ର। ତ ଏଇଭଳି ଭାବରେ ଆମେ କ'ଣ କଲେ? ଆମେ ଦଶମ ପାଠ ସାରିଲେ। ଠିକ୍ ଅଛି। ପୁଣି ଆମେ କ'ଣ କଲେ? ଏକାଦଶ ପାଠ ଷ୍ଟାର୍ଟ କଲେ। ଦେନ୍ ଆମେ କ'ଣ କଲେ? ଦ୍ୱାଦଶ ପାଠ ଷ୍ଟାର୍ଟ କଲେ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଆମର ପାଠମାନେ ସରେଇଲେ। ତମ ପିଲାମାନେ ଆକୁ ଭଲସେ ଘର କାମ କରିକି ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ଠିକ୍ ଅଛି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆମେ ସାକ୍ଷାତ କରିବା। ପୁଣି ଥରେ ଆମେ ହିନ୍ଦୀରେ ସାକ୍ଷାତ କରିବା। ଭଲସେ ପାଠ ପଢ଼ିବ, ଭଲସେ ଶ୍ରେଣୀ କାମ କରିବା ପାଇଁ ଚେଷ୍ଟା କରିବ ପିଲାମାନେ। ପୁଣି ଥରେ କହୁଛି, ଚେଷ୍ଟା କରି ସବୁ ସବଜେକ୍ଟର କରିବା ପାଇଁ ପ୍ରଶ୍ନ ଉତ୍ତର ଚେଷ୍ଟା କର। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ଏତିରେ ବିଦାୟ ନେଉଛି। ନମସ୍କାର।